ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିହାରରେ ଗଠବନ୍ଧନ। ଏକ ହୋଇ ନିର୍ବାଚନ ଲଢ଼ିବେ ବିଜେପି, ଜେଡିୟୁ ଏବଂ ଏଲଜେପି। ବିଜେପି ଓ ଜେଡିୟୁ 17ଟି ଆସନରେ ଲଢ଼ିବେ ନିର୍ବାଚନ। ସେଭଳି 6ଟି ଆସନରେ ନିର୍ବାଚନ ଲଢ଼ିବ ଏଲଜେପି। ପୁଣି ଥରେ ବିହାରରେ ଏନଡିଏ ବାଜିମାତ କରିବ ବୋଲି କହିଛି ବିଜେପି। ସେପଟେ ଏନଡିଏର ଏହି ଗଠବନ୍ଧନକୁ ସମାଲୋଚନା କରିଛି ମହାଗଠବନ୍ଧନ। ଗଠବନ୍ଧନ ବନାମ ମହାଗଠବନ୍ଧନ, ଟଳିଲା ବିହାର ଟେନସନ, ତୁଟିଲା ଅଡୁଆ। 19 ନିର୍ବାଚନ ପାଇଁ ଏନଡିଏର ଗଠବନ୍ଧନ। ଏକ ହୋଇ ନିର୍ବାଚନ ଲଢ଼ିବେ ବିଜେପି, ଜେଡିୟୁ ଏବଂ ଏଲଜେପି। ଫର୍ମୁଲା 17-17-6। ବିହାରରେ ଏନଡିଏର ଗଠବନ୍ଧନରେ ସାଥୀ ହୋଇଛନ୍ତି ଏଲଜେପିର ରାମବିଳାସ ପାସୱାନ ଏବଂ ଜେଡିୟୁର ନୀତିଶ କୁମାର। 2019 ନିର୍ବାଚନ ପାଇଁ ବିରୋଧୀଙ୍କୁ ମାତ୍ ଦେବ ଏହି ଗଠବନ୍ଧନ। ଏନେଇ ଦିଲ୍ଲୀରେ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିହାରରେ 40 ଆସନ ବିଶିଷ୍ଟ ଲୋକସଭା ଆସନରୁ ବିଜେପି 17, ନୀତିଶଙ୍କ ଜେଡିୟୁ 17 ଏବଂ ଏଲଜେପି 6ଟି ଆସନରେ ନିର୍ବାଚନ ଲଢ଼ିବେ। ଏଥିସମେତ ଏଲଜେପି ମୁଖ୍ୟ ରାମବିଳାସ ପାସୱାନ ରାଜ୍ୟସଭା ଯିବେ ବୋଲି ଚୂଡ଼ାନ୍ତ ହୋଇଛି। ଏହି ଗଠବନ୍ଧନ ଆଗାମୀ ନିର୍ବାଚନରେ 2014 ନିର୍ବାଚନଠାରୁ ଅଧିକ ଆସନ ହାତେଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ସେହିଭଳି ନୀତିଶ କୁମାର କହିଛନ୍ତି, ଆମେ 40ରୁ 40ଟି ଆସନ ହାତେଇବୁ।
जितना भी प्रचार लोग करते रहें, बिहार में इन लोगों के प्रचार वगैरह का कोई असर नहीं होने वाला। हर पार्टी की अपनी अपनी राय चलती रहती है। आज से नहीं, जब 96 से ही हम लोग साथ में आए थे उस समय से ही कहा था, और एनडीए भी जब 99 में बनी थी तब भी, बीच में भले ही हम अलग हो गए थे, लेकिन हम लोगों का प्रारंभ से ही रहा है कि इस मसले का समाधान या तो कोर्ट के फैसले से होगा या आपसी सहमति से होगा।
भारतीय जनता पार्टी 17 सीटों पर चुनाव लड़ेगी, जदयू 17 सीटों पर चुनाव लड़ेगी और लोक जनशक्ति पार्टी 6 लोकसभा सीटों पर बिहार में चुनाव लड़ेगी।
ସେପଟେ ଏନଡିଏର ଗଠବନ୍ଧନକୁ ସମାଲୋଚନା କରିଛି ମହାଗଠବନ୍ଧନ। ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିହାରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଏବଂ ନୀତିଶଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ସଫଳ ହୋଇନି। ଦେଶରେ ଏବେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ବିଜେପିକୁ ନିର୍ବାଚନର ପରାଜୟ ଭୟ ରହିଛି, ତେଣୁ ସେ ଗଠବନ୍ଧନ କରିଛି ବୋଲି ତେଜସ୍ୱୀ କହିଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ମହାଗଠବନ୍ଧନ ଅଧିକ ଆସନ ହାତେଇବ ବୋଲି ତେଜସ୍ୱୀ କହିଛନ୍ତି। ସେଭଳି ଉଭୟ ମୋଦି ଏବଂ ନୀତିଶ ଉପରେ ବର୍ଷିଛନ୍ତି ଆରଏଲଏସପି ମୁଖ୍ୟ ଉପେନ୍ଦ୍ର କୁଶୱାହା।
और ये तो जनता के दिलों का गठबंधन है। कौन है ऐसा? 15-15 लाख रुपया किसको मिला? बिहार की जनता को आप बता दीजिए या देश की जनता को बताइए, कौन से नौजवान को हर साल में 2 करोड़ रोजगार देने की बात कर रहे थे? क्या नौजवान हमारा ठगा हुआ नहीं है? किसानों का कर्ज माफी की बात कर रहे थे, क्या किसान हमारे ठगे हुए नहीं है? तो सब लोगों को कोई बचा ही नहीं, इसलिए तो सब लोग गोलबंद हो रहे हैं, इनको मजा चखाएंगे आने वाले चुनाव।
ବିହାରରେ ବିଜେପି ଏବଂ ନୀତିଶଙ୍କୁ ମାତ୍ ଦେବା ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଲାଲୁଙ୍କ ଆରଜେଡି, କଂଗ୍ରେସ, ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏସପି ଏବଂ ଜିତନ ରାମ ମାଝୀଙ୍କ ହମ୍ ଦଳ। Bureau report, MBC news.